ଆସିଲା କିନ୍ତୁ ଥରାଇଲା ଥଣ୍ଡା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ। ବିଭିନ୍ନ ସହରରେ ଘନ କୁହୁଡ଼ିର ଆସ୍ତରଣ। ରାଜ୍ୟରେ 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। ପଶ୍ଚିମରେ ପ୍ରଭାବ ଅଧିକ। 7.4 ତାପମାତ୍ରା ସହ ଜି ଉଦୟଗିରି ଥିଲା ସବୁଠୁ ଥଣ୍ଡା ସହର। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଡିଟୱାକୁ ନେଇ 4 ରାଜ୍ୟକୁ ଆଲର୍ଟ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଆଲର୍ଟ। 30 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଚେନ୍ନାଇଠୁ 560 ଏବଂ ପୁଡୁଚେରୀଠାରୁ 460 କିଲୋମିଟର ଦୂରରେ ବାତ୍ୟା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆଜିଠୁ ଧାନ କିଣା। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହେବ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ। ସମ୍ବଲପୁର ଜିଲ୍ଲାର 49,000ରୁ ଅଧିକ ଚାଷୀଙ୍କୁ ଆସିଲା ଟୋକନ। ମିଲରଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଆଲୋଚନା। ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ସରଗରମ ରହିବ ଗୃହ। ଆଜି ଆସିବ 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ବିଧାନସଭାରେ ଆଗତ ହେବ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 8ରେ ପାରିତ ହେବ ବଜେଟ୍। ପୋଲିସ ଏସ୍ଆଇ ପରୀକ୍ଷା କେଳଙ୍କାରୀ ମାମଲା ସତ କାଢୁଛି ସିବିଆଇ। 4 ଅଭିଯୁକ୍ତକୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। 3 ଦିନିଆ ରିମାଣ୍ଡରେ 4 ଦଲାଲଙ୍କ ସମେତ 2 ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା। ସ୍କାମର ମାଷ୍ଟରମାଇଣ୍ଡ ଏବଂ ରିଙ୍ଗ ମାଷ୍ଟରଙ୍କ ସମ୍ପର୍କରେ ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସହର ମୁହାଁ ଜଙ୍ଗଲୀ ଜନ୍ତୁ। ନୂଆପଡ଼ାରେ ରାସ୍ତାରେ ବୁଲୁଛି 2ଟି ଭାଲୁ। ଦୋକାନରେ ପଶିଲେ, ଏଣେ ତେଣେ ଦୌଡ଼ିଲେ। ଭାଲୁକୁ ଦେଖି ଲୋକେ ଛାନିଆ। ସେପଟେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ହାତୀ, ବ୍ୟାପକ ଫସଲ ନଷ୍ଟ। ଘୋଡ଼ାଇବାକୁ ଲାଗିଛନ୍ତି ଲୋକେ। ଓଡ଼ିଶାରେ ବାହାରିଲା କ୍ୟାନ୍ସର ମେଡିସିନ। ମାରାତ୍ମକ କ୍ୟାନ୍ସର ସହ ଏଣିକି ଲଢ଼ିବା ହେବ ସହଜ। ରାଉରକେଲା ଏନ୍ଆଇଟି ତିଆରି କଲା କର୍କଟ ରୋଗର ଔଷଧ। କେମୋର କଷ୍ଟକୁ ବି ଦୂର କରିବ ଏହି ଔଷଧ। ସଫଳ ହେଲା 2 ବର୍ଷର ଗବେଷଣା। ଏବଂ ପୁଅ ଦେଶୀକୁ ଝିଅ ବିଦେଶୀ। ଓଡ଼ିଆ ପୁଅଙ୍କ ପ୍ରେମରେ ଦିୱାନା ୟୁରୋପ ଝିଅ। ସ୍ଲୋଭାକିଆରୁ ପାରଳାଖେମୁଣ୍ଡିକୁ ଦୌଡ଼ି ଆସିଲେ ଏନା। ସିଙ୍ଗାପୁରରେ ଭେଟଘାଟରୁ ହୋଇଥିଲା ପ୍ରେମ। ହିନ୍ଦୁ ରୀତିନୀତିରେ ହେଲା ଉଭୟଙ୍କ ବିବାହ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।